ଆପଣଙ୍କ ପାଖରେ ଯଦି ଗୋଟେ ଭଙ୍ଗା ଫୋନ୍ ଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମଧ୍ୟ ଭିଡ଼ିଓ ଦେଖିଲା ପରେ କହିବେ, "ୱା ଭାଇ ୱା, ମୁଁ ବି ଟଙ୍କା ରୋଜଗାର କରିବି।" ଟଙ୍କାର ପାହାଡ଼ ହେଉଛି ୟୁଟ୍ୟୁବ। ତ ଆପଣମାନେ କେମିତି ଆଣିପାରିବେ ନାହିଁ ସେ ଟଙ୍କାର ପାହାଡ଼ରୁ ପଇସା? ଆପଣଙ୍କର ପାଖରେ ଯଦି ଗୋଟିଏ ଭଙ୍ଗା ଫୋନ୍ ଅଛି, ତାହେଲେ ବି ଆପଣମାନେ ସେନୁ ପଇସା ଆଣିପାରିବେ। ତ ଧ୍ୟାନ ଦଉନ୍, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, କେନ୍ତା ପଇସା ଲୋକ କମଉଛନ୍ ଆର୍ ଆପଣମାନେ ବି କମାବେ। ମାସକ କମ୍ ତମ୍ ନାଇଁ, ମାସେ ମାସରେ ଲାଖେ 1.5 ଲାଖ ବି ଆପଣମାନେ କମାବେ। କେନ୍ତା କରି କମାବେ, ସେ ବିଷୟ ବି ଆମେ ଆଜି ବତେଇ ଦେମୁ। ଆପଣ ମାନଙ୍କର ପାଖେ ଖାଲି ଧୈର୍ଯ୍ୟ ଆର୍ ସାହସ ରହିବାର କଥା ନାଇଁ, ଦମ୍ଭ ରହିବାର କଥା ଯେ ମୁଁ ବି ୟୁଟ୍ୟୁବର ହେବି, ମୁଁ ବି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି। ଆରେ ହସୁଥିବା ଲୋକ ଦେଖିବେ ୟୁଟ୍ୟୁବରୁ କେମିତି ମିଳୁଛି ପଇସା। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ୟୁଟ୍ୟୁବରୁ ପଇସା ମିଳୁଛି ନା ଇଏ ବକବାସ କରୁଛି।
ମୁଁ ଡିଡି କୋଶଲ ୟୁଟ୍ୟୁବ ଚ୍ୟାନେଲରେ କେତେ ଟଙ୍କା ରୋଜଗାର କରିଛି, ତାର ବିଷୟରେ ଆପଣମାନଙ୍କୁ କହିବାରକେ ଯାଉଛି ଯେ ଆପଣମାନେ ଭିଡ଼ିଓକୁ ଦେଖିକରି ନିଶ୍ଚିତ ଭାବରେ ମୋଟିଭେଟ୍ ହେବେ ଆଉ ଭିଡ଼ିଓ ତିଆରି କରିବେ। ଦେଖନ୍ତୁ, ଗୋଟିଏ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, 18,300 ଭ୍ୟୁ ଯାଇଛି, କେତେ ଟଙ୍କା ମିଳିଛି ଦେଖନ୍ତୁ। ସ୍କ୍ରଲ୍ କରା ପରେ ଏବେ ବାହାରି ପଡ଼ୁଛି। ଦେଖନ୍ତୁ, 15,600 ଭ୍ୟୁରେ $2.86, ଗୋଟିଏ ଡଲାରକୁ 83 ଟଙ୍କା। ତ ଆମେ ଆଉ ଗୋଟେ ଭିଡ଼ିଓକୁ ଯିବା। ଦେଖନ୍ତୁ, ସ୍କ୍ରଲ୍ କରିଦେଲା ପରେ 51,000 ଭ୍ୟୁଜ୍ ଯାଇଛି। 51,000ରେ କେତେ ଟଙ୍କା ଦେଇଛି ଦେଖନ୍ତୁ। ସ୍କ୍ରଲ୍ କରିଦେଲା ପରେ ଏବେ ତଳେ 44,000 ଭ୍ୟୁରେ $6.71। ତ ଭାବନ୍ତୁ, ଅଧା ଘଣ୍ଟା ଘଣ୍ଟାଏ କାମ କରି କେତେ ଟଙ୍କା ରୋଜଗାର କରାଯାଉଛି ଯେ ଦେଖନ୍ତୁ, ଆପଣ କାହିଁକି କରିପାରିବେ ନାହିଁ? ଗତ ମାସ ଦେଖନ୍ତୁ, $220, ପାଖାପାଖି 18,000 ଟଙ୍କା ମୁଁ ଗତ ମାସ ରୋଜଗାର କରିଛି। ଦେଖନ୍ତୁ ପ୍ରୁଫ୍ ସହିତ।
ଯଦି ମୁଁ ୟୁଟ୍ୟୁବରେ ରୋଜଗାର କରିପାରିଲି, ହଜାର ହଜାର ଲୋକ ୟୁଟ୍ୟୁବରୁ ରୋଜଗାର କରିପାରିଲେ, ତ ଆପଣମାନେ କାହିଁକି କରିପାରିବେ ନାହିଁ? ନିଜ ଉପରେ ସାହସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣମାନେ ମଧ୍ୟ ଦିନେ ନହେଲେ ଦିନେ ୟୁଟ୍ୟୁବର ହେବେ ଆଉ ୟୁଟ୍ୟୁବରୁ 50,000 ଟଙ୍କା ମାସିକ ନହେଲେ ବି 10-15 ହଜାର ମଧ୍ୟ କମେଇ ପାରିବେ। ଆପଣଙ୍କ ମନରେ ନିଜର ସତ୍ସାହସ ରହିବା କଥା, ନିଜ ଉପରେ ବିଶ୍ୱାସ ରହିବା କଥା, ନାଇଁ, ମୁଁ ୟୁଟ୍ୟୁବରୁ ରୋଜଗାର କରିବି। ତ ଆପଣମାନେ କେମିତି ରୋଜଗାର କରିବେ? ଭିଡ଼ିଓ ଅପଲୋଡ଼ କରି ରୋଜଗାର କରିବେ। ଆପଣମାନେ କେମିତି ଭିଡ଼ିଓ ବନେଇବେ? ନିଜର କଣ୍ଟେଣ୍ଟ ରହିବ ନାହିଁ। ନିଜର କଣ୍ଟେଣ୍ଟ ନହେଲେ ୟୁଟ୍ୟୁବ ପଇସା ଦେବ ନାହିଁ। ଅନ୍ୟର କଣ୍ଟେଣ୍ଟ ଚୋରି କରି ଛାଡ଼ିଲେ ଆପଣଙ୍କୁ କିଛି ବି ବାଧା ଆସିପାରେ। ସେଥିପାଇଁ ଆପଣମାନେ ନିଜେ ଭିଡ଼ିଓ ସଂଗ୍ରହ କରିବେ। ଦେଖନ୍ତୁ, ଆମ ଧର୍ମକୁ କିଏ ଆଘାତ କଲା, କିଏ କେଉଁଠି କେଉଁ ବଡ଼ ନ୍ୟୁଜ୍ ଭାଇରାଲ ହେଇଗଲା, ସେ ବିଷୟରେ ଆମକୁ କିଛି ନା କିଛି କହିବାର ଅଛି। ଆମକୁ ବ୍ଲଗ୍ ଭିଡ଼ିଓ ବନେଇବାର ଅଛି। ଯେମିତି ରୂପା, ପିଣ୍ଟୁ, ଖୁସି, ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ନିଜ ବିଷୟରେ କହି ଆଜି ଖାଇଲୁ, ଆଜି ଝାଡ଼ା ଗଲୁ, ଆଜି ସେଇଠାକୁ ସେଠି ବୁଲିଗଲୁ, ଏମିତି ଭିଡ଼ିଓ ଛାଡ଼ି ମଧ୍ୟ ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି। ତ ଲୋକ କରୁଛନ୍ତି, ଆମେ କାହିଁକି କରିପାରିବା ନାହିଁ? ଦେଖନ୍ତୁ, କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ତାପରେ ଅପଲୋଡ଼ କରିବେ।
ମୁଁ ଏଠି ଗୋଟିଏ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସିଲେକ୍ଟ କଲି। ଦେଖନ୍ତୁ, ଜଣେ ବ୍ରାହ୍ମଣ କ'ଣ କରୁଛନ୍ତି? ନିଜର ପାଦ ଧୋଉଛନ୍ତି ଶିବଲିଙ୍ଗ ଉପରେ। ଆମକୁ ଏ ଭିଡ଼ିଓକୁ ପ୍ରତିବାଦ କରିବାର ଅଛି ଯେ ଏମିତି କରିବାର ନଥିଲା, ଏମିତି କାହିଁକି କଲେ? ଦେଖନ୍ତୁ, ଆମେ ଟିକେ କ୍ରପ୍ କରିଦେବା। ଉପରେ ଜଣେ ବ୍ୟକ୍ତିଙ୍କର ଫଟୋ ଆସୁଛି, ସେଇଟା ଆସିବା କଥା ନୁହଁ, କାରଣ ସିଏ ଆମକୁ ବିପଦରେ ପକାଇ ପାରନ୍ତି, କାରଣ ଆମେ ତାଙ୍କର ଫଟୋକୁ ୟୁଟ୍ୟୁବରେ ଅପଲୋଡ଼ କରିବା। ଦେଖନ୍ତୁ, ତାପରେ ଆମେ କ୍ଲିକ୍ କରିଦେଲେ, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା। ତାପରେ ଦେଖନ୍ତୁ, ଭିଡ଼ିଓରେ ଆମେ ଏଥିରେ ଭଏସ୍ ଦେବା, ନିଜର ଆୱାଜକୁ ଦେବା। ଆୱାଜ ଦେଲେ ଭିଡ଼ିଓଟି ଆମର ହେଇଯିବ, କପିରାଇଟ୍ ଓନର୍ ଆମେ କିଛି ମାତ୍ରାରେ ହେଇଯିବା, କାରଣ ଆମର କିଛି ଅଂଶ ଭିଡ଼ିଓରେ ରହିବା ନିତ୍ୟାନ୍ତ ଆବଶ୍ୟକ। ନହେଲେ ଆମେ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବା ନାହିଁ। ଆମର ଭଏସ୍ ହଉ, ଆମର ଭିଡ଼ିଓ ହଉ, ଆମର ଯାହା ବି ହଉ। ଦେଖନ୍ତୁ, ଏବେ ମୁଁ ଭିଡ଼ିଓ ରେକର୍ଡ଼ କରିବା ଆରମ୍ଭ କରିଦେଲି। ମୁଁ କହୁଛି, ଆପଣଙ୍କୁ ଶୁଭାଯିବ ନାହିଁ, ଶୁଭାଯିବ ନାହିଁ। ଆପଣ ଯେତେବେଳେ କିଛି ସମୟ ପରେ ଦେଖିବେ, ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରିବେ ଯେ ମୁଁ କ'ଣ କହୁଥିଲି। ଦେଖନ୍ତୁ, ଅଡ଼ିଓ ରେକର୍ଡ଼ ଚାଲିଛି, ରେକର୍ଡ଼ ଅନ୍ ଅଛି। ଆମେ ରେକର୍ଡ଼ଟାକୁ ସମାପ୍ତ କରିଦେବା, ଏତିକି ରେକର୍ଡ଼ ହିଁ କରିବା। ଦେଖନ୍ତୁ, ତାପରେ ମୁଁ ରେକର୍ଡ଼ଟାକୁ ଅଫ୍ କରିଦେଲି। ତାପରେ ଏହାକୁ ଆମେ ସେ ଭିଡ଼ିଓରେ ଲଗେଇବା। ଦେଖନ୍ତୁ, ଏବେ ପଲେଇ ଆସିଲେ ଆମେ ପାୱାର ଡାଇରେକ୍ଟର, କାଇନ୍ ମାଷ୍ଟର, ଆପଣ ଯେକୌଣସି ଆପ୍ରେ ଏମିତି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଦେଖନ୍ତୁ, ଆମେ ୟାକୁ ଦେଇଦେଲା। ତାପରେ ଚାଲନ୍ତୁ ଆମେ ଶୁଣିବା।
ଚରମ ସୀମାରେ ମଣିଷ ଭୁଲି ଯାଉଛି ଯେ ଭଗବାନ କିଏ ଆର୍ ସେ ନିଜେ କିଏ। ଦେଖନ୍ତୁ, ଆଜି କଲିଯୁଗର ମଣିଷ ନିଜକୁ ଭଗବାନ ବୋଲି ଭାବୁଛି। ଦେଖନ୍ତୁ ଏ ଭିଡ଼ିଓକୁ, ଜଣେ ବ୍ରାହ୍ମଣ ଶିବଲିଙ୍ଗ ଉପରେ ନିଜର ପାଦ ଧୋଉଛନ୍ତି। ଦେଖନ୍ତୁ, ଏମାନେ କ'ଣ ନିଜକୁ ଭାବୁଛନ୍ତି। ଆପଣଙ୍କ ମତରେ ଏମିତି କରିବାଟା ଠିକ ନା ଭୁଲ?
ଆପଣମାନେ ଭିଡ଼ିଓଟା ଦେଖି ସାରିଥିବେ ଯେ ଭିଡ଼ିଓ ଏଡ଼ିଟିଂ କେମିତି ହୁଏ। ଏଇଟା ଆପଣ ଏମିତି ନ୍ୟୁଜ୍ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରିପାରିବେ, ମୋଟିଭେସନ୍ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରିପାରିବେ ଏବଂ ଏହାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଭିଡ଼ିଓଟା ସେଭ୍ ହେଉଛି। ଭିଡ଼ିଓ ସେଭ୍ ହେଇଗଲା। ଚାଲନ୍ତୁ ଆମେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବରେ ଦେଖନ୍ତୁ, ତଲେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍କୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ, କାରଣ ଆମକୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଦେଖନ୍ତୁ, ପ୍ଲସ୍ ଆଇକନ୍କୁ ଆମେ କ୍ଲିକ୍ କରିନେଲେ ତାପରେ ଆମକୁ କ'ଣ କରିବାର ଅଛି? ଦେଖନ୍ତୁ, ଭିଡ଼ିଓକୁ ସିଲେକ୍ଟ କରିବାର ଅଛି। ଅପଲୋଡ଼ ଭିଡ଼ିଓ ଉପରେ ଆସୁଛି, ତାକୁ ଆମେ କ୍ଲିକ୍ କରିବା ଏବଂ ଭିଡ଼ିଓକୁ ସିଲେକ୍ଟ କରି ଅପଲୋଡ଼ କରିବା। ତାପରେ ୱାଇଟି ଷ୍ଟୁଡ଼ିଓକୁ ଚାଲନ୍ତୁ ଯିବା। ୱାଇଟି ଷ୍ଟୁଡ଼ିଓ ମୋବାଇଲ ଆପ୍କୁ ଆମେ ପ୍ରଥମେ କ୍ଲିକ୍ କରିଦେବା। ଦେଖନ୍ତୁ, ଧୀରେ ଧୀରେ ନେଟୱାର୍କ ଅନୁସାରେ ସେଟା ଓପନ୍ ହେବାକୁ ଯାଉଛି। ଦେଖନ୍ତୁ, ଓପନ୍ ହେଇଗଲା। ଆମେ ପ୍ରଥମେ କ'ଣ କରିବା? ସେଇ ଭିଡ଼ିଓଟିକୁ ସିଲେକ୍ଟ କରିଦେବା ଏଡ଼ିଟ୍ ଅପସନ୍କୁ। ଦେଖନ୍ତୁ, ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରିଦେଲା ପରେ ଏଡ଼ିଟ୍ ଅପସନ୍ ଆସିଲା। ଏଡ଼ିଟ୍କୁ କ୍ଲିକ୍ କରିଦେବା। ତାପରେ ଆମକୁ କ'ଣ କରିବାର ଅଛି ଦର୍ଶକ ବନ୍ଧୁ? ପ୍ରଥମେ ଭିଡ଼ିଓ ଅନୁସାରେ ଆମକୁ ଟାଇଟେଲ୍ ବାଛିବାର ଅଛି। ଦେଖନ୍ତୁ, ଗୋଟିଏ ନ୍ୟୁଜ୍ ଭିଡ଼ିଓ ହେଲେ ସେ ନ୍ୟୁଜ୍ ଅନୁସାରେ ବାଛିବେ। ଯଦି ଆପଣ ୟୁଟ୍ୟୁବ୍ ବିଷୟରେ କିଛି କହୁଛନ୍ତି, ତାହେଲେ ଲେଖିବେ "यूट्यूब से पैसा कैसे कमाएं"। ଦେଖନ୍ତୁ, "यूट्यूब से पैसा कमाने का तरीका" ऐसे लिख सकते हैं। ତ ଆପଣମାନଙ୍କୁ ସେମିତି ଲେଖିବାକୁ ପଡ଼ିବ ଯେ ୟୁଟ୍ୟୁବରୁ ଟଙ୍କା ରୋଜଗାର କେମିତି କରିବେ। ଟ୍ୟାଗ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ, କାରଣ ଲୋକ ଯଦି ସେଇଟା ସର୍ଚ୍ଚ କରିବେ ତ ତାଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଏବଂ ଦେଖିବେ, ନହେଲେ କିଏ ଦେଖିବ? ଦେଖନ୍ତୁ, ଯାହାକୁ ଯାହାର ଆବଶ୍ୟକତା, କୌଣସି ଜିନିଷର ଆବଶ୍ୟକତା ପଡ଼ିଲା, ଲୋକ ସେ ଜିନିଷ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତି। ଜଣେ ରୋଷେଇ ଜାଣିନାହିଁ, ମୁଁ ରୋଷେଇ କେମିତି କରିବି ଯଦି ଲେଖିଲା, ବହୁତ ରୋଷେଇ ଭିଡ଼ିଓ ଆସୁଛି। ଆପଣମାନେ ରୋଷେଇ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରି ଟଙ୍କା ରୋଜଗାର କରିପାରିବେ। ଆଉ ଗୋଟେ କଥା ମନେ ରଖିବେ ଯେ ଭିଡ଼ିଓକୁ ଆପଣ ଅନଲିଷ୍ଟେଡ଼ ରଖିକି ସବୁ ଚେଞ୍ଜ କରିବେ, ଯେ ଟାଇଟେଲ୍ ଲେଖିବେ, ଡିସ୍କ୍ରିପସନ୍ ଲେଖିବେ, କିଛି ବି ଲେଖିବେ, ଟ୍ୟାଗ୍ ଲେଖିବେ ତ ଅନଲିଷ୍ଟେଡ଼ରେ। ତାପରେ ଆମକୁ କ'ଣ କରିବାର ଅଛି? ଅନଲିଷ୍ଟେଡ଼କୁ ଲେଖି ସାରିଲା ପରେ ପବ୍ଲିକ୍ କରିବାର ଅଛି। ଦେଖନ୍ତୁ, ପେଣ୍ଡିଂ ଲେଖୁଛି ଏଠି। ପବ୍ଲିକକୁ କ୍ଲିକ୍ କରିଦେବେ। ତାପରେ ସେଭ୍ ଅପସନ୍ ମାଗିବ। ତାପରେ ତଳେ ଅଛି ପବ୍ଲିକ୍। ତାହେଲେ ଭିଡ଼ିଓକୁ ପବ୍ଲିକ୍ କରିବେ, ଲୋକଙ୍କ ପାଖକୁ ପହଞ୍ଚିବ।
ନିଶ୍ଚିତ ଭାବରେ ଆପଣମାନେ ଏତେ ସମୟ ଧରିକି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ରୋଜଗାର କରିପାରିବେ। ଆପଣଙ୍କୁ କିଛି ଦରକାର ନାହିଁ। ଆପଣ ଇଣ୍ଟରନେଟ୍ ପ୍ୟାକ୍ ପକାଉଛନ୍ତି, ଆପଣ ମୋବାଇଲ ସିମ୍ରେ ପଇସା ପକାଉଛନ୍ତି, ସେତିକି ଯଥେଷ୍ଟ। ଆପଣଙ୍କ ପାଖରେ କେଉଁ ଫୋନ୍ ଅଛି ସେଇଟା ମାଇନେ ରଖେ ନାହିଁ। ଆପଣ ଯଦି 3000 ଟଙ୍କିଆ ଫୋନ୍ ବି ଧରିଛନ୍ତି, ଆଣ୍ଡ୍ରଏଡ଼୍ ହୋଇଥିବ, ତାହେଲେ ଚଲିବ। ଆପଣମାନେ ୟୁଟ୍ୟୁବରୁ ରୋଜଗାର କରିପାରିବେ। ଅନ୍ୟ ଲୋକମାନେ କରୁଛନ୍ତି, ଆପଣମାନେ ମଧ୍ୟ କରିବେ। ମୁଁ ଆପଣଙ୍କୁ ଭରସା ଦେଉଛି, ଆପଣମାନେ ମଧ୍ୟ ୟୁଟ୍ୟୁବରୁ ରୋଜଗାର କରିବେ। କାରେ କିଏ କରୁ କି ନ କରୁ, କିଏ ହସୁ, କିଏ ଯାହା କରୁ, ଆପଣଙ୍କୁ ଥଟ୍ଟାରେ ଉଡ଼େଇ ଦେଉ, କିନ୍ତୁ ଆପଣ ନିଜକୁ ବିଶ୍ୱାସ କରନ୍ତୁ। ନିଜକୁ ଯେପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ, ତାହେଲେ ଆପଣ କିଛି ଜୀବନରେ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯେ ୟୁଟ୍ୟୁବରେ ଆପଣ କରିବେ କ'ଣ? ଦେଖନ୍ତୁ, ଭିଡ଼ିଓ ସେଭ୍ ହେଇଗଲା, ଅପଲୋଡ଼ କରିଦେବେ। ଆପଣ ଅନେକ ଦିନ ଧରି ଅପଲୋଡ଼ କରିବାକୁ ପଡ଼ିବ, କାରଣ ନିଜର ଅଭିଜ୍ଞତା ହେଲେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଅନ୍ୟ କିଏ କହିଦେଲେ, ମୁଁ କହିଦେଲି, ହେ କହିଦେଲା, ସେ କହିଦେଲା, ଆପଣ ଯେପର୍ଯ୍ୟନ୍ତ ନିଜେ ମେହନତ ନ କରିବେ ତ ଫଳ ମିଳିବାର ନାହିଁ। ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ ନିଜ ଉପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଅପଲୋଡ଼ କରିଦେଲେ, ଭ୍ୟୁ ଗଲା ନାହିଁ। ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ 2-3 ମାସ ପରେ ଆପଣଙ୍କ ଚ୍ୟାନେଲ୍ କିମ୍ବା ଗୋଟେ ଦିନରେ ବି ଆପଣଙ୍କର ଯଦି ଭାଗ୍ୟ ଭଲ, ଆପଣଙ୍କୁ ଯଦି ଲକ୍ ସାଥ ଦେଉଛି, ଗୋଟେ ଦିନରେ ମଧ୍ୟ ଆପଣ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ମନିଟାଇଜ୍ କରିପାରିବେ। ଦେଖନ୍ତୁ, ମନିଟାଇଜ୍ କଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ଭ୍ୟୁଜ୍ ପ୍ରତି ପଇସା ଦେବ, ଯେ ଆପଣଙ୍କର ଭିଡ଼ିଓଟା କେମିତି, ଭିଡ଼ିଓରେ କେତେ ଆଡ଼ଭର୍ଟାଇଜ୍ ଚାଲିବ, ସେ ହିସାବରେ ଆପଣଙ୍କୁ ଟଙ୍କା ଦେବ। ତ ଆପଣମାନେ ଯଦି ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇପାରିଲେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, କିଛି ବି ଯଦି ପ୍ରଶ୍ନ ଥାଏ ଯେ ଆପଣଙ୍କ ମନରେ ମୁଁ କେମିତି ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆମେ ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଜୁହାର, ଜୟ ମା ସମଲେଇ।